ଗତକାଲି ଆମ ଦେଶର ପ୍ରଧାନମନ୍ତ୍ରୀ ମହାଶୟ ଶିକ୍ଷାନୀତି ବିଷୟରେ କିଛି ବୟାନ ଦେଇଛନ୍ତି। ଏହା ବଡ଼ ଦୁର୍ଭାଗ୍ୟଜନକ। ଆମ ଦେଶର ସମ୍ବିଧାନ ସବୁବେଳେ ସମସ୍ତଙ୍କୁ ଗୋଟେ ଇକ୍ୱାଲିଟି ସ୍ତରକୁ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଶିକ୍ଷା କ୍ଷେତ୍ରରେ ତାହା ମଧ୍ୟ ପ୍ରଯୁଜ୍ୟ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଏକା ପ୍ରକାର ଶିକ୍ଷା ସାରା ଭାରତବର୍ଷରେ କମ୍ ସେ କମ୍ ସ୍କୁଲ ସ୍ତରରେ ପ୍ରଚଳନ କରିବା ପାଇଁ କୌଣସି ଉଦ୍ୟମ କରାଯାଉନାହିଁ। ବରଂ ସେଠି ଧନୀ, ଦରିଦ୍ର ଏବଂ ମଧ୍ୟବିତ୍ତ ପରିବାର ପାଇଁ ସେଗ୍ରିଗେସନ୍ କରିଦିଆହେଉଛି। ଯେଉଁ ସୋସିଆଲ ଇକୋନୋମିକ୍ ଷ୍ଟାଟା ରହିଛି, ତାକୁ ସେହିପରି ଭାବରେ ବଞ୍ଚିତ ରଖିବା ପାଇଁ ଚେଷ୍ଟା ହେଉଛି। ତାକୁ ମଧ୍ୟ ଇକ୍ୱାଲିଟିକୁ ଆଣିବା ପାଇଁ ଚେଷ୍ଟା କରାଯାଉନାହିଁ। କାରଣ NEP ମାଧ୍ୟମରେ ଯେଉଁ ଷ୍ଟ୍ରାଟେଜି ନିଆହେଉଛି, ୟା ଭିତରେ ଫରେନ୍ ଇନଭେଷ୍ଟମେଣ୍ଟ, ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଏଜୁକେସନରେ ଅଧିକରୁ ଅଧିକ ପ୍ରସାରିତ ହେବାର ବ୍ୟବସ୍ଥା ହେଇଛି। ତା ମାନେ ଧନୀ ଲୋକମାନେ ଭଲ ସ୍କୁଲରେ ପଢ଼ିବେ, ଘୋଡ଼ା ଚଢ଼ିବେ, ଭଲ ପାଠ ପଢ଼ିବେ, ଭଲ ଚାକିରି କରିବେ, କିନ୍ତୁ ଗରିବ ଲୋକମାନେ ସେ ସୁଯୋଗରୁ ବଞ୍ଚିତ ହେବେ। ତେଣୁ ଏଇ ଯେଉଁ ଡେସ୍ପାରିଟିଟା ସବୁଦିନ କଣ୍ଟିନ୍ୟୁ କରିବା ପାଇଁ ଏ କ୍ଲାସ୍ ଡିଫରେନ୍ସ, ପୁଅ ହଉ ବା ଝିଅ ହଉ, ଏ ଛାତ୍ରମାନଙ୍କ ଭିତରେ ମଧ୍ୟ ଏ ଡେସ୍ପାରିଟିଟା ରଖିବା ପାଇଁ ଉଦ୍ୟମ କରାଯାଉଛି। ଏହା ସଂକୁଚିତ ହେବା ଉଚିତ। ସମିତିଙ୍କ ପାଇଁ ଏକ ପ୍ରକାର ଶିକ୍ଷା ସାରା ଦେଶରେ ପ୍ରଚଳନ କରିବା ନିହାତି ଆବଶ୍ୟକ। ଦ୍ୱିତୀୟରେ, ଗତକାଲି ମେଡ଼ିକାଲ ସିଟ୍ ବିଷୟରେ 27% OBC ମାନଙ୍କୁ ଦେବା ପାଇଁ ପ୍ରତିଶ୍ରୁତି କରିଛନ୍ତି କେନ୍ଦ୍ର କଲେଜ ମାନଙ୍କରେ, ମେଡ଼ିକାଲ କଲେଜ ମାନଙ୍କରେ। ଏହା ସ୍ୱାଗତ। କିନ୍ତୁ ଦୁଃଖର କଥା, ସେଠି ଗରିବ ଛାତ୍ରମାନଙ୍କୁ ମାତ୍ର 10%। ଏ ଦେଶରେ ଗରିବ ଛାତ୍ର ବେଶୀ ଅଛନ୍ତି ନା ଅନ୍ୟାନ୍ୟ ଶ୍ରେଣୀର ଛାତ୍ର ବେଶୀ ଅଛନ୍ତି? ତେଣୁ ଗରିବ ମେଧାବୀ ପିଲାମାନଙ୍କୁ ଆହୁରି ଭଲ ପାଠ ପଢ଼ନ୍ତୁ, ଭଲ ଚାକିରି କରନ୍ତୁ, ଏ ସୁଯୋଗ ସରକାର ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ତୃତୀୟରେ, କାଲି ଗୋଟେ ଅଛି ଯେ ରିଜିଓନାଲ ଲାଙ୍ଗୁଏଜରେ ଇଞ୍ଜିନିୟରିଂ ପଢ଼ାଯିବ। ଏହା ଆହୁରି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି କରିବ। ବର୍ତ୍ତମାନ ଆମେ ଯଦି ଖବର ନେବା, ଜାଣିବା ଯେ ଇଣ୍ଡିଆନ୍ ଇଞ୍ଜିନିୟର୍ସ ବାହାରେ ବହୁତ ଚାକିରି କରୁଛନ୍ତି। ବିଶେଷ ଭାବରେ IT କ୍ଷେତ୍ରରେ ଆମେରିକା ତ ଲକ୍ଷ ଲକ୍ଷ ପିଲା ଚାକିରି କରୁଛନ୍ତି। ବର୍ତ୍ତମାନ ଯଦି ସେ ରିଜିଓନାଲ ଲାଙ୍ଗୁଏଜରେ ପାଠ ପଢ଼ିବେ, ସେ ପାଞ୍ଚ ଛଅଟି ରାଜ୍ୟରେ ସେମାନେ ଯେତିକି ଇଞ୍ଜିନିୟରିଂ ପାସ୍ କରିବେ, ତାଙ୍କ ପାଇଁ କ'ଣ ସେଇ ରାଜ୍ୟରେ ହିଁ କେବଳ ଚାକିରି ମିଳିପାରିବ? ମିଳିପାରିବନି। ତେଣୁ ସେମାନଙ୍କୁ ସାରା ଭାରତବର୍ଷରେ ସେମାନେ କମ୍ପିଟ୍ କରିପାରିବେ ନାହିଁ, ସାରା ପୃଥିବୀରେ ଇଣ୍ଟରନ୍ୟାସନାଲି ମଧ୍ୟ କମ୍ପିଟ୍ କରିପାରିବେ ନାହିଁ। ଆଜି ଚାଇନିଜ୍ ବାଲା ଇଂଲିଶ ଶିଖିବାକୁ ଉଦ୍ୟମ କଲେଣି ଇଞ୍ଜିନିୟରିଂ ପାଠରେ। ସେମାନେ IT କ୍ଷେତ୍ରରେ କେମିତି ଆମେରିକା ମାର୍କେଟକୁ କ୍ୟାପଚର୍ କରିବେ, ସେ ଚିନ୍ତାରେ ରହିଲେଣି। ଆମେ ବ୍ୟାକୱାର୍ଡ଼ ଯାଉଛେ। ଯଦି ଆମ ଦେଶରେ ହଜାର ପ୍ରକାର ଲାଙ୍ଗୁଏଜରେ ପାଠ ପଢ଼ା ହେଉଛି, ଆଜି ପାଞ୍ଚଟି ରାଜ୍ୟରେ କଲେ, କାଲି ସାତଟି ରାଜ୍ୟରେ କରିବେ, କାଲି ସବୁ ରାଜ୍ୟରେ କରିବେ। ଏହା କେତେ ଦୂର ସେମାନଙ୍କ ପାଇଁ କମ୍ପିଟେଟିଭନେସ୍ରେ ସେମାନେ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ କେମିତି ଭାଗ ନେଇପାରିବେ ଇଣ୍ଟରନ୍ୟାସନାଲି ବା ନ୍ୟାସନାଲି, ଆକୁ ଗଭୀର ଭାବରେ ବିଚାର କରିବାର ଅଛି। ଖାଲି ଅନ୍ୟାନ୍ୟ ଇଲେକ୍ସନ୍ ଆଗରୁ ତାଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କ ରିଜନାଲ୍ ଲାଙ୍ଗୁଏଜ ଗୁରୁତ୍ୱ ଦିଆଗଲା ବୋଲି ଇଏ ଚିପ୍ ପପୁଲାରିଟି ନେବା ପାଇଁ ଚେଷ୍ଟା ନ କରନ୍ତୁ। ଆମ ପିଲାମାନେ, ଭାରତବର୍ଷର ପିଲାମାନେ ଇଣ୍ଟରନ୍ୟାସନାଲି କେମିତି କମ୍ପିଟ୍ କରିବେ, ନ୍ୟାସନାଲି କେମିତି କମ୍ପିଟ୍ କରିବେ, ସେ ତାର ବ୍ୟବସ୍ଥା ହେବା ଆବଶ୍ୟକତା ଅଛି।